ସୋମବାର ଦିନ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ମିଳିତ ଅଭିଯାନରେ ରେଳ ସୁରକ୍ଷା ବଳ ବା ଆରପିଏଫ୍ ଏବଂ ଜିଆରପି ଏକ ମାନବ ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛନ୍ତି। ଏ ଦଳ Operation Anti Human Trafficking Unit ଅଧୀନରେ 56 ଜଣ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଦୁଇ ଜଣ ସନ୍ଦିଗ୍ଧ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଚୋରା ଚାଲାଣକାରୀଙ୍କୁ ସିଲିଗୁଡ଼ିର ଠାକୁରନଗର ନିବାସୀ ଜିତେନ୍ଦ୍ର କୁମାର ପାସୱାନ ଏବଂ ଚନ୍ଦ୍ରିମା କର ଭାବରେ ଚିହ୍ନଟ କରାଯାଇଛି। ପ୍ରକୃତରେ ଆରପିଏଫ୍ ଏବଂ ଜିଆରପି 21 ଜୁଲାଇ ଦିନ ପ୍ରାୟ 3ଟା ସମୟରେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଏକ ବଡ଼ ତଲାସି ଅଭିଯାନ ଚଳାଇଥିଲେ ଏବଂ ଏହି ଅଧୀନରେ 13245 ନମ୍ବର ଟ୍ରେନ୍, ଅର୍ଥାତ୍ 13245 ନମ୍ବର ଟ୍ରେନ୍ର ବିଭିନ୍ନ କୋଚ୍ରେ ଯାଞ୍ଚ ସମୟରେ ଏହି 56 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ପଚରାଉଚରା ସମୟରେ ଗିରଫ ଅଭିଯୁକ୍ତ ଉଭୟ କହିଥିଲେ ଯେ ସେମାନେ ଚାକିରି ନାମରେ ଏ ଯୁବତୀମାନଙ୍କୁ ବାଙ୍ଗାଲୁରୁର ମୋଟର ପାର୍ଟସ ଏବଂ ଆଇଫୋନ୍ କମ୍ପାନୀକୁ ନେଉଥିଲେ। ସେମାନେ ରାଜେନ୍ଦ୍ର ନଗର ଦାନାପୁର ଦେଇ ନ୍ୟୁ ଜଲପାଇଗୁଡ଼ିରୁ ବାଙ୍ଗାଲୋର ଯିବା ପାଇଁ ଟ୍ରେନ୍ରେ ବସିଥିଲେ। କିନ୍ତୁ ଯେତେବେଳେ ଆରପିଏଫ୍ ଏବଂ ଜିଆରପି ଝିଅମାନଙ୍କୁ ଏବଂ ସେମାନଙ୍କ ମାତା ପିତାଙ୍କୁ ପଚରାଉଚରା କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ସେମାନେ ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଭଲ ଚାକିରିର ପ୍ରଲୋଭନ ଦେଖାଇ ଝିଅମାନଙ୍କୁ ବେଙ୍ଗାଲୁରୁ ପଠାଯାଉଥିଲା। ଏପରିକି ଝିଅମାନଙ୍କୁ ସେମାନଙ୍କ କୋଚ୍ ଏବଂ ବର୍ଥ ନମ୍ବର ସେମାନଙ୍କ ହାତରେ କାଳିରେ ଲେଖାଯାଇଥିଲା, ଯାହା ଦର୍ଶାଉଥିଲା ଯେ ଝିଅମାନେ ନିଜେ ସେମାନଙ୍କ ଯାତ୍ରା ବିଷୟରେ କୌଣସି ସୂଚନା ପାଇନଥିଲେ। ଯେତେବେଳେ ସେମାନଙ୍କୁ ଏବଂ ସେମାନଙ୍କ ପିତାମାତାଙ୍କୁ ବେଙ୍ଗାଲୁରୁ ଯାତ୍ରା ଏବଂ ସେଠାକାର ସେମାନେ ପାଉଥିବା ଚାକିରି ସମ୍ବନ୍ଧୀୟ କୌଣସି ବୈଧ ଡକୁମେଣ୍ଟ ଉପସ୍ଥାପନ କରିବାକୁ କୁହାଗଲା, ସେମାନଙ୍କ ପାଖରେ କୌଣସି ଡକୁମେଣ୍ଟ କିମ୍ବା ଉତ୍ତର ନଥିଲା। ଯାହାପରେ ଦଳ ସନ୍ଦେହ କରିଥିଲା ଯେ ଏ ମାମଲା ଏକ ଠକେଇ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।